ମୈତ୍ରୀ କମ୍ପାନୀ ବିରୋଧରେ ତେଜୁଛି ଜନ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଚାରିପାର୍ଶ୍ୱରେ ତିଜମାଳି, ଖଣ୍ଡୁଆଳମାଳି, ବଫଲାମାଳି ଓ କୁଟରୁମାଳି ଭଳି ପାହାଡ଼ ପର୍ବତ ରହିଛି। ପାହାଡ଼ରେ ବକ୍ସାଇଟ୍ ଭରି ରହିଛି। ସିଜିମାଲିକୁ ଖଣି ଖନନ ପାଇଁ କମ୍ପାନୀ ସାଧାରଣ ଲୋକଙ୍କ ଉପରେ ବଳ ପ୍ରୟୋଗ କରୁଥିବା ଅଭିଯୋଗ ହୋଇଥିବା ବେଳେ ଏହାକୁ ନେଇ ଥୁଆମୂଳ ରାମପୁରରେ ବିରୋଧୀ ସ୍ୱର ତେଜୁଛି। ସରପଞ୍ଚ ଓ ସମିତି ସଭ୍ୟମାନେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଏହାସହ ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ମୈତ୍ରୀ କମ୍ପାନୀକୁ ବିରୋଧ କରାଯିବ ବୋଲି କହିଛନ୍ତି।
କମ୍ପାନୀ ଯଦି ମାଟି ଲୁଟି ନେବ, ତାହେଲେ ପରିବେଶ ନଷ୍ଟ ହେବ। ସେଇ ପରିବେଶକୁ କେମିତି ଆମେ ରକ୍ଷା କରିବୁ, ସୁରକ୍ଷିତ ରଖିବୁ, ସେଇ ସୁରକ୍ଷିତର ଉଦ୍ଦେଶ୍ୟ ନେଇକରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଆଗାମୀ ଦିନରେ ନିହାତି ଭାବରେ ଆମେ ଗାଁକୁ ଗାଁ ବୁଲିକିରି କ୍ୟାମ୍ପେନିଂ କରିବୁ, ସମସ୍ତଙ୍କୁ ସଚେତନ କରିବୁ ପରିବେଶକୁ ନେଇକିରି, ଆଉ ଭୟାବହ ଆନ୍ଦୋଳନ ସୃଷ୍ଟି କରିବାର ଚେଷ୍ଟା କରିବୁ।
ଆମର ମାଟି ନେଇକରି ଯିବେ, ସେ ମାଟିରେ ଆମେ ଚାଷ କରୁଛୁ। ଗରିବ ଲୋକମାନେ କେତେ ସେତି ଉପକାର ହଉଛନ୍। ସେନ ମାଣ୍ଡିଆ କୋସଲା ଚାଷ କରି, ସେନ କନ୍ଦା ମୁଣ୍ଡି କନ୍ଦା, ଚେରଙ୍ଗା କନ୍ଦା ଆଣିକରି ସେମାନେ ବଞ୍ଚୁଛନ୍। ସେନ କୋସଲା ମାଣ୍ଡିଆ କରି ଆଣିକରି ସେମାନେ ବିକ୍ରି କରି ଖାଉଛନ୍। ସେଥିରେ ଆଣିକରି ସେମାନେ ବଞ୍ଚିକରି କେତେ ଗରିବ ଦୁଃଖୀ ଲୋକ ସେନ ବଞ୍ଚୁଛନ୍। ସେମାନେ ସେ ମାଟିକି ଯଦି ନେଇଯିବେ ସରକାର ବୋଲେ ସେମାନେ ବଞ୍ଚିବେ କେମିତି କରି?